ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଉ ମୁଁ ପଳେଇ ଆସିଲି ପୁଣି ଥର ଆପଣଙ୍କ ସହିତ ମୋର କିଛି ନୂଆ ନୂଆ ଭିଡିଓ ସେୟାର କରିବା ପାଇଁ। ତ ତାହେଲେ ସାଙ୍ଗମାନେ, ହ୍ୟାପି ପଖାଳ ଦିବସ। ଆଉ ମୁଁ ବହୁତ ଦିନ ତଳେ ଭାବିଥିଲି ଯେ ପଖାଳର କିଛି ନୂଆ ଆଇଟମ ବନେଇବି କହିକି। ତ ସେ ସମୟଟା ଏବେ ଅଲରେଡି ପଳେଇ ଆସିଛି। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ମତେ କେତେ ଜଣ ଫିଡବ୍ୟାକ୍ ଦେଇଥିଲେ ଯେ ସବୁ ତ ବନଉଛ ଯେ ଦିଦି, ତମେ ଟିକେ ପଖାଳର କଣ ଟିକେ ଆଇଟମ ନୂଆରେ ବନଉନ। ପଖାଳର ତ ବହୁତ ଗୁଡିକ ସର୍ଟସ ଭିଡିଓ ଅପଲୋଡ ଅଛି, ଆପଣ ମାନେ ଜାଣିନଥିବେ ସାୟଦ, ସେଥିପାଇଁ କହୁଥିଲେ ଯେ ମୁଁ ବଡ ଭିଡିଓ ବି ବନେଇ ଦଉଛି ଆଜି ହେଲା। ତ ସେଇଟାର ମୋର ପୁରା ବହୁତ କିଛି କିସମର ହବି ନେଇକି ଆସିଛନ୍ତି, ସବୁ ମାଛ ଆଇଟମ। ଆଉ ମୋର ତ ବିଲେଇ ନାନୀ ଘରେ ଆପଣ ମାନେ ଜାଣିଛନ୍ତି ଯେ ନନ ଭେଜ ଆଗା ହବ କହିକି। ତ ସାଙ୍ଗମାନେ, ଆଜି ନା ପଖାଳ ଦିବସରେ କିଛି ପୁରା ଅଲଗା ସିଷ୍ଟମ ର ମାନେ କୁକିଂ ହବ। ଆଉ ଗୋଟେ ଖଡଖଡିଆ ମାଛ ଭଜାଡି ହବ ଗୋଟା ଗୋଟା ଥାଇକି। ଆହୁରି ହବ ଆମର ଚିଙ୍ଗୁଡି ଚଡଚଡି ଗୋଟେ ହବ। ଆହୁରି ହବ ମାଛର ମାନେ ମଞ୍ଜି ଅଣା ହେଇଛି, ସେଇଟାରେ ଗୋଟେ ବରା ଆଇଟମ ବନେଇବି। ଆହୁରି ମାଛ ମୁଣ୍ଡ ପୁରା ଫ୍ରାଇ କରିବି, ଆମର ବଙ୍ଗାଳୀ ଆଇଟମ ଭଳିଆ ପୁରା ଖଡଖଡିଆ ମାଛ ଭଜା। ପୁରା କାତଲା ମାଛ ମୁଣ୍ଡ ଆଣି ଦେଇଛନ୍ତି ହବି। ଆଉ ସେଇଟାକୁ ଧରିକି ଗୋଟେ ଛୁଙ୍କ ପଖାଳ ପୁରା ହବ। ସେଇଟାରେ ଦହି ପଡିକି ସେଇଟାରେ ଗୋଟେ ପୁରା ମସ୍ତ ଆଇଟମ ଟା ଆଜି ହବ। ତ ତାହେଲେ ନା ଡେରି ନ କରି ସେ ସବୁର ରେସିପି ଆପଣ ମାନଙ୍କୁ ଦେଖେଇବି, ଟିକେ ଟିକେ କରି କରି ଦେଖେଇବି। କାହିଁକି କହିଲେ କାରଣ ଏତେ ସବୁ ଆଇଟମ ବନେଇଲା ବେଳକୁ ଭିଡିଓ ବଡ ହେଇଯିବ। ତ ଟିକେ ଟିକେ କରି ଦେଖେଇବି। ଆଉ ଆପଣ ମାନେ ଆଜିର ଭିଡିଓଟାକୁ ପୁରା ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସ୍କିପ୍ ନ କରିକି, ଆଉ ମୋର ପଖାଳ ପସରାଟା କେମିତି ହବ ହେଲା। ତ ତାହେଲେ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ବସି ପଡିଲି। ଆଉ ଆମିଷ ଖାଇବା ବାର ଆପଣମାନେ ତ ଜାଣିଛନ୍ତି। ଆଉ ଆଜି ପଖାଳ ପସରା ପାଇଁ ଆମିଷ ପସରା ଧରିକି ଏବେ ବସିଲି। ଦେଖିବି, ସବୁ ବାହାର କରିକି ସବୁ ଧୁଆ ଧୁଇ କରିବି। ଆଉ ଦେଖନ୍ତୁ, କେତେ ବଡ ପଟଲିଟା ଧରିକି ଆସିଛି ପୁରା ହବି, କେତେ ଭାରି ଅଛି ଜାଣିଛ ନା ସାଙ୍ଗମାନେ? ଦେଖନ୍ତୁ, ଏବେ ଗୋଟେ ଗୋଟେ ମୁଁ ବାହାର କରିଦଉଛି କଣ କଣ ନେଇକି ଆସିଛନ୍ତି। ଆଉ କେଡେଟା ହେଇଛି ସାଙ୍ଗମାନେ ମୁଣ୍ଡଟା। ବାବା, ଏଇଟା ଟିକେ ଫୋପାଡ଼ି ଦେ। ତ ଏବେ ଖୋଲିଦେଲି ଏଇଟା। ଏଇଟା କଣ ଆସିଛି ଦେଖନ୍ତୁ ସାଙ୍ଗମାନେ। ଆଉ ପୁରା ଗୋଟା ଗୋଟା ମାଛ। ଏଇଟା ହଉଛି ଆମର ରୂପଚାନ୍ଦି ମାଛ। ଆଉ ଏଇଟା ମୋର ଫେବରେଟ ହେଲା। ମତେ ଏମିତି ଗୋଟା ଗୋଟା ଖାଇବାକୁ ତ ଆହୁରି ଫେବରେଟ। ଆଉ ଏଇଟା ନା ମୁଁ ତାବା ଫ୍ରାଏ କରିବି ସାଙ୍ଗମାନେ।
କଟ ଲଗେଇ ନା।
ମସ୍ତ ହେଇଛି ନା? ହଁ, ଏସବୁ ମଝିରେ ସ୍ଲାଇସ୍ କଟ କରିଦେବି, ମସଲା ସବୁ ଅବଜର୍ଭ ହବ। ବଢିଆ ହେଇଛି ମାନ୍ତର ମାଛ ଗୁଡିକ। ଆହୁରି ଏପଟେ ଦେଖଉଛି, ରହିଥ। ଏପଟେ ରହିଲା ମାଛ ମଞ୍ଜି। କେତେ ଆଇଟମ ଆଣା ହେଇଛି ଆଜି ଦେଖିଲ ନା ସାଙ୍ଗମାନେ? ଆଉ ପଖାଳ ଖିଆ ହବ କହିଲେ ଏମିତି ହବାର ଅଛି କଣ। ଆଉ ଏପଟେ କଣ ରହିଲା? ଏଇଟା ରହିଲା ଚିଙ୍ଗୁଡି। ତ ଦେଖନ୍ତୁ, ଚିଙ୍ଗୁଡି ମଧ୍ୟ ଅଣା ହେଇଯାଇଛି। ଏପଟେ ରହିଲା ମାଛ ମୁଣ୍ଡ। ଆଉ ପୁରା କେତେ କେଡେଟା ହେଇଛି ଦେଖନ୍ତୁ। ଏଇଟା ହଉଛି କାତଲା ମାଛ, ମାନେ ଯୋଉ ବାଖୁର ମାଛ କହୁଛି ନା, ଆମ ବ୍ରହ୍ମପୁରରେ ତ ବାଖୁର ମାଛ କୁହାହଉଛି ନା ଏଇଟାକୁ। ଆଉ ଏଇଠି କାତଲା ଫିଶ କୁହାହଉଛି, କାତଲା ମାଛ ବଙ୍ଗାଳୀ ମାନେ କହୁଛନ୍ତି ଏମିତି ହେଲା। ତ କି ଭାରି କି ଓଜନ ରହିଛି ସାଙ୍ଗମାନେ। ବଢିଆ ହେଇଛି ମାତ୍ର ଆଜିର ମୋର ପଖାଳ ମାଡର ପୁରା ସବୁ ଆଇଟମ ଯାକ। ଏସବୁ ଏବେ ମୁଁ ଯିବି ଧୁଆ ଧୁଇ କରିବି, କରିକି ରେସିପି ଷ୍ଟାର୍ଟ କରିବି ସାଙ୍ଗମାନେ। ତ ଦେଖନ୍ତୁ, ବଢିଆ ହେଇଛି ନା? ମତେ ଏମିତି ଆଇଁଷ ଆଇଁଷ ବହୁତ ଭଲ ଲାଗୁଛି। ଆଉ ଭେଜ ଖାଇବା ଦିନ ହେଲା ଟିକେ ମୁଣ୍ଡ ବଥଉଛି ମୋର। ଆଇଁଷ ବାର ହେଲେ ବାह କି ମଜା। ସବୁ ଯାକ ସାଙ୍ଗମାନେ ଦେଖନ୍ତୁ, ମୁଁ ୱାଶ କରି ନେଇ ପଳେଇ ଆସିଲି ଭଲ ଭାବରେ ପୁରା ଧୁଆ ଧୋଇକି। ଆଉ ମାଛ ଦିଟା ଯାକ ଗୋଟେ ଥାଳିରେ ରଖିଦେଇଛି। ଏଇଟା ପୁରା ଭଜା ଆଇଟମ ହବ। ଆଉ ଏପଟେ ରହିଲା ଆମର ଖଇଙ୍ଗା ଶୁଖୁଆ। ଆଉ ଖଇଙ୍ଗା ଶୁଖୁଆ ମଧ୍ୟ ମୁଁ ଦିଟା ବାହାର କରିଦେଇଛି। ଏଇଟା ପୋଡା ହବ ଆମର ଶୁଖୁଆ ପୋଡା। ଆଉ ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ବି ଟିକେ ଓଡିଆ ଖାଣ୍ଟି ଓଡିଆ ଖାଦ୍ୟ ନହେଲେ ତ ଭଲ ଲାଗିବନି ନା। ତ ଶୁଖୁଆ ଯାହା ବଢିଆ ମାଉସିଆ ମାଉସିଆ ରହିଛି ଦେଖନ୍ତୁ। ଆଉ ଏପଟେ ରହିଲା ଚିଙ୍ଗୁଡି। ଆଉ ଚିଙ୍ଗୁଡି ମଧ୍ୟ ଭଲସେ କ୍ଲିନ କରିକି ଏଇଟାକୁ ମଧ୍ୟ ୱାଶ କରିଦେଲି। ଆଉ ଏପଟେ ରହିଲା ଆମର ମାଛର ମଞ୍ଜି। ଆଉ ମାଛ ମଞ୍ଜି ମଧ୍ୟ ୱାଶ କରିଦେଲି ଭଲ ଭାବରେ। ଏଇଟାକୁ ଏବେ ମିଶାମିଶି କରିବି ମସଲା ଗୁଡିକ ଏଡ କରିକି। ଆଉ ଏଇଟା ବଡା ବନାହବ ନା, ଏଇଟାରେ ମଧ୍ୟ ଆପଣମାନଙ୍କୁ କଣ କଣ ମୁଁ ଏଡ କରୁଛି ଦେଖେଇଦେବି। ମାଛ ମଞ୍ଜିର ବଡା ବନେଇବା ପାଇଁ ନା ସାଙ୍ଗମାନେ ଦେଖନ୍ତୁ, ମୁଁ ଏସବୁ କଟ କରିଦେଇଛି, ପିଆଜ ଆଉ ଧନିଆ ପତ୍ର, କିଛିଟା କଞ୍ଚା ଲଙ୍କା, ଆଉ ଏଇଟା ରହିଲା ଆମର ଭୃସଙ୍ଗ ପତ୍ର। ଆଉ ଏସବୁ ଏମିତିଆ ପକେଇଦେବି। ଆଉ ଏଇଟା ନା ସାଙ୍ଗମାନେ, କେତେ ଜଣ ଏମିତି ବଏଲ କରି ମଧ୍ୟ ବନଉଛି, ବଟ୍ ବଏଲ କରିଲା ପରେ ନା ତାର ଛାଞ୍ଚଟା ଯୋଉ ଆମେ ବନେଇବା ନା ଠିକ ରହିବନି। ତ ସେଥିପାଇଁ କଞ୍ଚାରେ ଆଗା ଆମେ ଏଟାକୁ ମ୍ୟାରିନେସନ କରିବା। ଏବେ ଏଥିରେ ପକେଇଦେବି ଆମର ଯୋଉ ମସଲା ଗୁଣ୍ଡ ଅଳ୍ପ ଟିକେ, ଆଉ ବେଶୀ ସ୍ପାଇସି କରିନି, ପିଲାମାନେ ମଧ୍ୟ ଖାଇବ ନା। ଏବେ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡର ମାତ୍ରା ଟିକେ ଅଧିକ ଦେଇଛି, କାହିଁକି କହିଲେ ଆଇଁଷିଆ ଲାଗିବ କହିକି। ଆଉ ଏବେ ପକେଇଦେବି ଏଥିରେ ଜିରା ଧନିଆ ପାଉଡର ଗୋଟେ ସ୍ପୁନ। ଏବେ ପକେଇବି ଏଥିରେ ଟେଷ୍ଟ ହିସାବରେ ଲୁଣ ଟିକେ। ଏବେ ପକେଇଦେବି ଏଥିରେ ଗୋଟେ ପିଞ୍ଚ ଭଳିଆ ଚାଇନା ସଲ୍ଟ। ଆଉ ଚାଇନା ସଲ୍ଟ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଏଇଟା ପକେଇଲେ ଟିକେ ଟେଷ୍ଟଟା ଭଲ ଲାଗୁଛି। ବଡ଼ାଟା ଟିକେ ରଙ୍ଗ ରଙ୍ଗୁଡିଆ ଦେଖାଯିବା ପାଇଁ ଦେଖନ୍ତୁ, ଏଥିରେ ପକେଇଦେବି ଅଳ୍ପ ଟିକେ ଫୁଡ କଲର। ରେଡ୍ ବାଲା ନେଇଛି, ଆପଣ ଚାହିଁଲେ ୟେଲୋ କଲର ମଧ୍ୟ ୟୁଜ କରିପାରିବେ। ସାଙ୍ଗମାନେ, ମୁଁ ନା ଏଥିରେ ସବୁ ତ ପକେଇଦେଲି, ଆଉ ପକୋଡା ମସଲା ମଧ୍ୟ ଟିକେ ପକେଇ ଦଉଛି। ଏଇଟା ପକେଇଲେ ନା ଟିକେ କ୍ରଞ୍ଚି ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ପକୋଡା ମସଲା ନାହିଁ କହିଲେ ଆପଣମାନେ ନା ବେସନ ନହେଲେ ମଇଦା ନହେଲେ କର୍ଣ୍ଣଫ୍ଲୋର ମଧ୍ୟ ପକେଇ ପାରିବେ, ହେଲା। ଏଇଟା ପକେଇଦେଲେ ନା ଟିକେ କ୍ରଞ୍ଚି ଲାଗିବ, ଖାଇଲା ବେଳକୁ କୁରକୁରା ଲାଗିବ। ଆଉ ଆର ଯୋଉ ଛାଞ୍ଚଟା ହବ ଗୋଲ ଗୋଲ ହେଇକି, ସେଇଟା ମଧ୍ୟ ବହୁତ ବଢିଆ ହେଇଯିବ। ଏପଟେ ପକେଇଦେବି ମାଛ ମୁଞ୍ଜିରେ, ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ଟିକେ। ଏବେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇଲା ବେଳେ ନା ସାଙ୍ଗମାନେ ଦେଖନ୍ତୁ, ଟିକେ ଏମିତି ଚଗୁଳିଲା ଭଳିଆ ଗୋଳେଇଲେ ନା ଆମର ମୁଞ୍ଜି ଯାକ ଯୋଉ ସେଇଟା ଟିକେ ମାନେ ଏମିତି ଗୁଣ୍ଡ ଗୁଣ୍ଡ ହେଇଯିବ, ହେଲା। ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରିକି ଏଟାକୁ ରଖିଦବା। ଯେତେବେଳେ ଛାଣିବା ନା, ସେତେବେଳେ ଏମିତି ଗୋଟେ ଗୋଟେ ସେପ୍ ନେବା। ଦେଖନ୍ତୁ, ଏମିତି ଏମିତି ନେଇକି ଛାଣିବା, ହେଲା ସାଙ୍ଗମାନେ। ତ ଦେଖନ୍ତୁ, ଆଉ ମୁଁ ମାଛ ଗୁଡ଼ିକୁ ମଧ୍ୟ ବଢିଆ କଟ୍ କରିଦେଲି, ଭଲସେ ୱାଶ କରିକି ଏମିତି ଚିରା ଲଗେଇ ଦେଇଛି। ଆଉ ଏଇଟାକୁ ମସଲା ଗୋଳେଇ ମ୍ୟାରିନେସନ କରି ରଖିବି। ସବୁ ଗରମା ଗରମ ଗୋଟେ ଗୋଟେ ଆଇଟମ ହବ ଆଉ, ହେଲା। ଏବେ ପକେଇଦେବି ଦେଖନ୍ତୁ ପ୍ରଥମରେ ମସଲା ଗୁଣ୍ଡ, ଆମର ମାଛ ଫ୍ରାଇ କରିବା ପାଇଁ। ପୁରା ଖଡ଼ଖଡ଼ିଆ ମାଛ ଭଜା ହବ ସାଙ୍ଗମାନେ, ହେଲା। ଏବେ ପଡିବ ଏଥିରେ ଜିରା ଧନିଆ ପାଉଡର। ଏବେ ପକେଇଦେବି ହଳଦୀ ଗୁଣ୍ଡ। ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ତାପରେ ଏଥିରେ ପକେଇଦେବି ଅଳ୍ପ ଟିକେ ଅଦା ରସୁଣ ବଟା। ତାପରେ ଏଥିରେ ପକେଇଦେବି ଟିକେ ଖଟାଳିଆ ପାଇଁ ଆମର ଖାଣ୍ଟି ଦେଶୀ ଦହି। ଆଉ ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଏଡ୍ କରିପାରିବେ, ବଟ୍ ମୁଁ ଲେମ୍ବୁ ସ୍କିପ୍ କରିଦେଲି। ତାପରେ ଦେଖନ୍ତୁ, ଦିଟା କାରିପତ୍ତା ଏଡ୍ କରିଦେବି, ମିର୍ସିଙ୍ଗା ପତ୍ର। ଏଇଟା ଟିକେ ପକେଇ ଭାଜିଲେ ଆର ସ୍ମେଲ ବହୁତ ବଢିଆ ରହିଥାଉଛି। ଆଉ ସବୁ ତ ପକେଇଦେଲି ସାଙ୍ଗମାନେ, ଏବେ ଏଇଟାକୁ ଟିକେ ଗୋଳେଇ ଦେବି। ଏବେ ଟିକେ ପକେଇଦେବି ସାଙ୍ଗମାନେ ଅଏଲ। ତ ମୁଁ ହାତରେ ଆଗା ନେଇକି ଏମିତି ଟିକେ ଟିକେ ପକେଇ ଦଉଛି। ଆଉ ତେଲଟା ଦେଲେ ନା ମସଲା ଗୁଡିକ ପୁରା ବଢିଆ ଆବଜର୍ବ ହବ ଭିତରେ। ଏସବୁ ଯୋଉ କଟ ଲଗେଇଛି ନା, ଏସବୁରେ ବଢିଆ ପଶିବ। ଆଉ ଭାଜିଲା ବେଳକୁ ପୁରା କୁରକୁରେ କ୍ରଞ୍ଚି ଲାଗିବ, ମାଛଟା ଆମର ପୁରା ମଜେଦାର ହବ। ତ ଦେଖନ୍ତୁ, ମୁଁ ଦି ପଟ ଯା ଏମିତି ମିକ୍ସ କରିକି ମସଲା ଗୋଳେଇ ଦଉଛି ଭଲ ଭାବରେ। ଆଉ ଏସବୁ ରେସିପି ଯାହା ନା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ହେଲା ନା। ଟ୍ରାଏ କଲେ ହିଁ ଜାଣିପାରିବେ ଯେ ମୁଁ ଏସବୁ କେମିତି ମାନେ ମେହନତରେ ବନଉଛି ଆଉ କେମିତି ଟେଷ୍ଟି ବନଉଛି, ହେଲା। ତାହେଲେ ସାଙ୍ଗମାନେ ଦେଖନ୍ତୁ, ପୁରା ବହୁତ ବଢିଆ ଭାବରେ ମସଲା ଗୋଳା ହେଇଗଲା। ଏବେ ଏଇଟାକୁ ସାଇଡରେ ରଖିଦେବି। ଏବେ ନେବି ମାଛ ମୁଣ୍ଡଟା ମଧ୍ୟ ମିକ୍ସ କରିଦେବି ମସଲା ଗୋଳି। ସବୁ ତ ଭଜା ହବ ସେମ ସେମ ପ୍ରୋସେସରେ ଆଗା, ବଟ୍ ଏଇଟାରେ ଟିକେ ବେସନ ପକେଇବି, ହେଲା। ଆଉ ଏସବୁ ଖାଇଲା ବେଳକୁ କୁଡ଼କାଡ଼ ଲାଗିବ ନା, ବେସନ ଟିକେ ପକେଇଦେବି। ସବୁ ଜାଗା ମ୍ୟାରିନେସନ ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ପୁରା ଜୁଟା ଜୁଟି ଗୁଳା ଗୁଳି କରି ରଖିଛି। ଆଉ ଏପଟେ ରହିଲା ଚିଙ୍ଗୁଡି। ଏବେ ବସେଇବି ଚିଙ୍ଗୁଡି। ପ୍ରଥମରେ ବନେଇଦେବି ମୁଁ ଚିଙ୍ଗୁଡି ଏବେ, ହେଲା। ଚିଙ୍ଗୁଡିଟା ପୁରା ଖଡଖଡିଆ କରିଦେବି। ଆଉ ତ ସାଙ୍ଗମାନେ, ବସେଇଦେଲି କଡେଇ, ଏବେ ପକେଇଦେବି ତେଲ। ଆଉ ମୁଁ ଏବେ ଖଡ ଖଡ କରିକି ବନେଇବି ଚିଙ୍ଗୁଡି ଚଡ ଚଡ। ତେଲ ଭଲ ଭାବରେ ଗରମ ହେଇଗଲା, ତ ଏବେ ମୁଁ ପକେଇଦେବି ପିଆଜ। ଆଉ ପିଆଜ ଦିଟା କଞ୍ଚା ଲଙ୍କା ଏକା ସାଙ୍ଗରେ ଆଡ କରିଦେଲି। ଆଉ ଏବେ ଟିକେ ପିଆଜ ଟାକୁ ଟିକେ ଲାଲ କରିବା, ବେଶୀ ବି କରିବାନି, ହେଲା। ପିଆଜ ଟା ଟିକେ ଭାଜି ହଉଛି, ଏବେ ପକେଇଦେବି କିଛିଟା ମିର୍ସିଙ୍ଗା ପତ୍ର। ତାର ସ୍ମେଲ ଟା ଭଲ ଆସୁଛି ନା ସାଙ୍ଗମାନେ, ତ ସେଥିପାଇଁ ଅଳ୍ପ ଟିକେ ଆଗା ପକେଇଦେଲି। ତ ଦେଖନ୍ତୁ, ପିଆଜ ଟା ମଧ୍ୟ ଆମର ଲାଲ ହେଇଗଲା। ଆଉ ଏବେ ଏଥିରେ ପକେଇଦେବି ମୁଁ ଚିଙ୍ଗୁଡି। ଆଉ ଏତେ ଭାଜିବିନି ମୁଁ ପିଆଜ ଟାକୁ, ହେଲା। କାହିଁ କହିଲେ ଆମର ପୁରା ଖଡଖଡିଆ ଭଜା କରିବା ନା, ସେଥିପାଇଁ ଟିକେ ପିଆଜ ଟା ନା କଞ୍ଚା କଞ୍ଚା ଟିକେ ରହିଲେ, ମାନେ କ୍ରଞ୍ଚି ଲାଗିଲେ ନା ଭଲ ଲାଗିବ, ହେଲା। ତ ଏବେ ଟିକେ ପିଆଜ ଟା ଆମର ଦେଖନ୍ତୁ ଦର ସିଝା ଅଛି, ଆଉ ଚିଙ୍ଗୁଡି ଟା ମଧ୍ୟ ଦର ସିଝା ଅଛି। ଟିକେ ପାଣି ଟା କମିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇବି। ପାଣି ପୁରା ଶୁଖିଗଲାଣି ସାଙ୍ଗମାନେ, ଦେଖନ୍ତୁ, ଚଡଚଡ ଆବାଜ ମଧ୍ୟ ଆସିଲାଣି। ଆଉ ଏବେ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ।
ତ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲି। ଏବେ ଏଇଟାକୁ ଆଉ ଥର ମିକ୍ସ କରିଦେବି। ଦେଖୁଛନ୍ତି ନା, ପୁରା ପାଣି ଶୁଖି ତାର କଲର ମଧ୍ୟ ଚେଞ୍ଜ ହେଇଗଲାଣି, ଟିକେ ଟିକେ ହାଲକା ଗୋଲ୍ଡେନ ବ୍ରାଉନ ମଧ୍ୟ ହେଇଗଲାଣି। ତ ଏବେ ଏଥିରେ ପକେଇଦେବି ଆଉ କିଛି ମସଲା, ଯାହାକି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସେ ସବୁ ପଡିବ। ଆଉ ଏଇଟାକୁ ଏମିତି ଆଗା ଆମେ ଯୋଉ ଖଡଖଡି କହୁଛୁ ନା, ଚଡଚଡି ଖଡଖଡି, ସେମିତି ବନେଇବା ହେଲା। ପାଣି ବିଲକୁଲ ମଧ୍ୟ ୟୁଜ କରିବାନି, ଲୋ ଫ୍ଲେମରେ ବନେଇବା। ଏବେ ପକେଇଦେବି ଏଥିରେ ଆମର ମସଲା ଗୁଣ୍ଡ। ଆଉ ମୁଁ ନା ସାଙ୍ଗମାନେ ଅଳ୍ପ ଅଳ୍ପ ବ୍ୟବହାର କରୁଛି, କାହିଁକି କହିଲେ ଗରମକୁ ଏତେ ମସଲା ଖାଇଲେ ଭଲ ଲାଗିବନି ନା, ତ ସେଥିପାଇଁ। ତାପରେ ଦେଇଦେବି ଏଥିରେ ହଳଦୀ ଗୁଣ୍ଡ। ତାପରେ ଏଥିରେ ପକେଇଦେବି ଆମର ସ୍ୱାଦ ସବୁଠୁ ମହତ୍ଵ ଲୁଣ, ସେଇଟା ଟେଷ୍ଟ ଅନୁସାରେ ପକେଇଦେଲି। ଏବେ ଏଇଟା ଆଉ ଟିକେ ଖଡ ଖଡ କରିକି ଡଙ୍କା ହଲେଇକି ବନେଇଦବା ଚଡଚଡି। ଆଉ ଦେଖନ୍ତୁ, ବଢିଆ ଚଡଚଡି ହେଇଛି ନା? ଆଉ ଟିକେ ଏଇଟାକୁ ରଖିଦବା, ମାନେ 2 ମିନିଟ ପାଖାପାଖି ଏମିତି ରଖିଦେଲା ପରେ ତାପରେ ରେଡି ହେଇଯିବ ଆମର ଚିଙ୍ଗୁଡି ଚଡଚଡି। ଆଉ ଚିଙ୍ଗୁଡି ଚଡଚଡି ସାଙ୍ଗମାନେ ଦେଖନ୍ତୁ, ରେଡି ହେଇଗଲା। ଆଉ ବହୁତ ବଢିଆ ଭାବରେ ମୁଁ ବନେଇ ଦେଇଛି ଚିଙ୍ଗୁଡି ଚଡଚଡି। ଆଉ ଆମର ପଖାଳ ମଜାରେ ଏଇଟା ବହୁତ ଭଲ ଲାଗିବ। ଆଉ ଏବେ ଆମର ପକେଇଦବା ଆମର ତରକାରୀର ମାନେ ଫିନିଶ ଟଚ୍ ଯୋଉ କହୁଛୁ ସୁନ୍ଦର, ଆଉ ଧନିଆ ପତ୍ର ପକେଇଦେଲା ପରେ ଦେଖୁଛନ୍ତି ନା ଆପଣ ମାନେ, ଆହୁରି ଜବରଦସ୍ତ ଦେଖାଗଲା। ଆଉ ଏଇଟାକୁ ଆଉ ଥରେ ସର୍ଭ କରି ଆପଣ ମାନଙ୍କୁ ଖାଇ ଅବି କହିବ ଆଉ ହେଲା। କଢେଇ ଗରମ କରିଦେଲି ସାଙ୍ଗମାନେ, ଏବେ ବନେଇବି ମୁଁ ମାଛ ମଞ୍ଜିର ବରା। ଆଉ ଟିକେ ଅଧିକ କ୍ୱାଣ୍ଟିଟିର ତେଲ ପକେଇଛି, ସବୁ ଛଣା ଛଣି ଆଗା ହବ ନା, ତ ସବୁ ଯାହା ଏକା ସାଙ୍ଗରେ ତେଲ ପକେଇଦେଲି, ଯାହା ବଳକା ହବ ସବୁ ଭଜା ଭଜି ହବ। ଆଉ ତେଲ ଗରମ ହେଇଗଲା ସାଙ୍ଗମାନେ। ତ ଏପଟେ ଦେଖନ୍ତୁ, ମୁଁ ମେରିନେସନ କରି ରଖିଥିଲି ନା, ଆଉ ଏଇଟାକୁ ଏମିତି ଚାମଚରେ ବାହାର କରି, ଆପଣ ଚାହିଁଲେ ହାତରେ ମଧ୍ୟ କରିପାରିବେ, ବଟ୍ ମୋର ଗୋଟେ ଆକ୍ସିଡେଣ୍ଟ ଏବେ ରିସେଣ୍ଟଲି ହେଇଥିଲା, ତ ସେଥିପାଇଁ ମୁଁ ହାତରେ ନ ପକେଇ ଚାମଚରେ ପକଉଛି। ଆଉ ଦେଖନ୍ତୁ, ଏମିତି ଛୋଟ ଛୋଟ ସେପରେ ଏଥିରେ ପକେଇଦେବି ଟିକେ ଏମିତି। ଆଉ ମୁଁ ନା ତେଲଟାକୁ ଟିକେ ହାଲକା ଗରମ ଆଗା କରୁଛି, କାହିଁକି କହିଲେ ବେଶୀ ଗରମ ହେଲେ ନା ପୋଡିଯିବ ହେଲା। ଆଉ ଲୋ ଫ୍ଲେମ ରେ ଏମିତି କଲେ ସେ ଭିତରଟା ମଧ୍ୟ ସିଝିଯିବ, ପାକୁଡି ଯାବ, ଖାଇଲା ବେଳକୁ ବଢିଆ କୁରମୁରା କୁରମୁରା ଟାଇପ ର ଲାଗିବ। ଆଉ ଦେଖନ୍ତୁ, ଏମିତି ପକେଇ ବଢିଆ ମୁଁ ରଖିଦେଲି ନା ବରା ଟାଇପ ର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଲଟେଇ ଦେଲି, କେତେ ବଢିଆ ହେଇଛି ନା? ଆଉ ମୁଁ ନା ଲୋ ଫ୍ଲେମ ରେ ବନେଇବା ଯୋଗୁରୁ ଦେଖନ୍ତୁ କଲର ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆଉ ଗୋଟେ ଥର ଲଟପଟ କରିଦେଲେ ହେଇଯିବ। ତାପରେ ଆମର ବଡାଟା ମାଛ ମଞ୍ଜିର ସବୁ ଯାକ ବରା ଫ୍ରାଇ ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଆଉ ବହୁତ ବଢିଆ ଦେଖାଯାଉଛି ନା? କଲର ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର ଦେଖାଯାଉଛି ନା? ଆଉ ଏଇଟା ନା ଖାଇବା ପାଇଁ ଚିକେନ ପକୋଡା ମଧ୍ୟ ଫେଲ କରିଦବ, ପୁରା ସେମିତି ଟେଷ୍ଟ। ଆଉ ଏଇଟା ନା ମୁଁ ରେସିପି ମଧ୍ୟ ମୋର ଭିଡିଓସରେ ଅପଲୋଡ ଅଛି, ମୁଁ ଚାହିଁଲେ ଆପଣ ମାନଙ୍କୁ ଲିଙ୍କ ଦେଇଦେବି ହେଲା। ଠିକ ଅଛି ସାଙ୍ଗମାନେ, ସବୁ ତ ମୋର ରେଡି ହେଇଗଲାଣି। ଆଉ ମାଛ ଗୁଡିକ ତ ଆପଣ ମାନଙ୍କୁ କହିଲି ଯେ ଖାଲି ଭାଜିବା କଥା, ଆଉ ମସଲା ଗୋଳା ଗୋଳି ତ ସବୁ ଦେଖେଇ ଦେଇଥିଲି। ଆଉ ଏବେ ମୁଁ ଖାଲି ଛୁଙ୍କ ଲଗେଇବା ପାଇଁ ଦେଖନ୍ତୁ ଗୋଟେ ପ୍ୟାନ ଗରମ କରିକି ପ୍ରଥମରେ ନେଇଗଲି ଅଳ୍ପ ଟିକେ ଅଏଲ। ତାପରେ ପକେଇଦେବି ଏଥିରେ ଜିରା, ସୋରିଷ ଫୁଟଣ ପକେଇଦେବି। ଫୁଟଣ ଫୁଟିବାର ଷ୍ଟାର୍ଟ ହେଲାଣି, ଏବେ ପକେଇଦେବି କଞ୍ଚା ଲଙ୍କା। ତାପରେ ଏଥିରେ ପକେଇଦେବି ଭୃସଙ୍ଗ ପତ୍ର। ରେଡି ହେଇଗଲା ଆମର ଦେଖନ୍ତୁ ଛୁଙ୍କଟା। ଆଉ ଏଇଟାକୁ ଆମେ ଡାଇରେକ୍ଟ ନବା, ଆମର ଯୋଉ ଦହି ପଖାଳ ଅଛି ନା ସାଙ୍ଗମାନେ, ସେଥିରେ ଏଡ କରିଦବା ହେଲା। ତ ଏବେ ଦେଖନ୍ତୁ, ମୁଁ ଭାତରେ ତ ଦହି ଏଡ କରିଦେଇଥିଲି, ଆଉ ଏବେ ପକେଇଦେଲି ଆମର ଛୁଙ୍କଟା। ତାପରେ ଏଥିରେ ଦେଇଦେବି ଲେମ୍ବୁ ପତ୍ର। ଆଉ ଆର ସ୍ମେଲ ନା ସାଙ୍ଗମାନେ ବହୁତ ବଢିଆ ଖାଇବା ପାଇଁ। ଆଉ ଏଇଟା ଏମିତି ଦେଇଦେବି ମୁଁ ସଜେଇବା ପାଇଁ ଆମର ଭୃସଙ୍ଗ ପତ୍ର। ତ ରେଡି ହେଇଗଲା ଆମର ଛୁଙ୍କ ଦହି ପଖାଳ। ବାସ୍ନାରେ ତ ଭାତ ଉଡିଯିବ। ଆଉ ତ ବଢିଆ ହେଇଛି ନା ଆମର ଛୁଙ୍କ ଦହି ପଖାଳଟା ସାଙ୍ଗମାନେ? ତ ଫାଇନାଲ ରେ ସବୁ ହେଇଗଲା ରନ୍ଧା ବଢା। ଆଉ ଗରମ ତ ଲାଗୁଛି ପ୍ରବଳ। ଆଉ ଯେତିକ ଆଇଟମ ବନେଇଛି ନା, ପୁରା ମୁଣ୍ଡରୁ ବଳକା ବନେଇ ଦେଇଛି, ଆଉ କିଛି ମଧ୍ୟ କମି ତ ମତେ ଲାଗୁଛି ଆଗା। ବଟ୍ ସେଇଟା ହଉଛି ନନ ଭେଜ ସବୁ ବନେଇଛି, ଭେଜ ଟା ଟିକେ ବନ୍ଦ ହେଇଯାଇଛି, କିଛି ଭେଜ ର ବନେଇନି। ଆଉ ଏବେ ମୋର ପଖାଳ ପସରା ପୁରା ରେଡି ହେଇଗଲାଣି। ଆଉ ଏବେ ସର୍ଭ କରି ପୁରା ସଜେଇକି ବସିଛି, ଏବେ ଖାଇବୁ ଆରାମରେ। ତ ଫାଷ୍ଟ ଆପଣ ମାନେ ଦେଖି ନିଅନ୍ତୁ, ଆଉ ଯଦି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦ୍ଵାରା ଜଣେଇବେ ହେଲା। ଏଇଟା ରହିଲା ମୋର ପ୍ରଥମ ଆଇଟମ ଟା, ମାଛ ମଞ୍ଜିରେ ବଡା। ଆଉ ଚିକେନ ପକୋଡା ମଧ୍ୟ ଇଏ ଫେଲ କରିଦବ। ତ କେମିତି ହେଇଛି ସାଙ୍ଗମାନେ ପ୍ଲେଟିଂ ଟା ଦେଖି ନିଅନ୍ତୁ, ପୁରା ଜବରଦସ୍ତ ହେଇଛି ନା? ପୁରା A1 ହେଇଛି ନା ସାଙ୍ଗମାନେ? ଆଉ ଏଇଟା ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ତାପରେ ରହିଲା ମୋର ଆଉ ଗୋଟେ ଆଇଟମ, କାତଲା ମାଛ ମୁଣ୍ଡ ପୁରା ଫଡା ଫଡା ହେଇକି ଭଜା ହେଇଯାଇଛି। ଆଉ ଏପଟେ ରହିଲା ମୋର ଶୁଖୁଆ ପୋଡା।
ଆଉ ଶୁଖୁଆ ପୋଡା ଦେଖନ୍ତୁ, ପୁରା ପରଫେକ୍ଟ ପୁରା ପୋଡି ଦେଇଛି। ଆଉ ଏପଟେ ରହିଲା ମୋର କାତଲା ମାଛ ମୁଣ୍ଡ, ପୁରା ମାଖା ମାଖା ହେଇକି ଭଜା ହେଇଛି, ତେଲ ଚପ ଚପ ହେଇକି କି ମସ୍ତ ହେଇଛି ନା ସାଙ୍ଗମାନେ, ଲସ ଲସିଆ। ଏପଟେ ରହିଲା ମୋର ଆଉ ଗୋଟେ ଆଇଟମ, ରୂପଚାନ୍ଦି ମାଛ ଖଡଖଡିଆ ଫ୍ରାଇ। ଆଉ ତାପରେ ମୁଁ ନେଇଛି କିଛି କଟା ଧନିଆ ପତ୍ର, ଏମିତି ସଜେଇ ଦେଇଛି। ଆଉ ଏଇଟା ମଧ୍ୟ ଖାଇବାକୁ ଖୁବ ସୁଆଦିଆ, ପୁରା ମିଠା ମାଛ, ନଦୀ ମାଛ। ଏଇଟା ଗୋଟେ ରହିଲା ମୋର ଆଇଟମ। ତାପରେ ଏଇଟା ଗୋଟେ ଆଇଟମ ରହିଲା ମୋର, କଡେଇକୁ ହଲେଇକି ଡଙ୍କା ଡଙ୍କାରେ ହଲେଇ ହଲେଇକି ବନେଇଲି ମୁଁ ଚିଙ୍ଗୁଡି ଚଡଚଡି। ଆଉ ବହୁତ ବଢିଆ ଚଡଚଡି ହେଇକି ଫ୍ରାଇ ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟାକୁ ମଧ୍ୟ ମୁଁ ପୁରା ବଢିଆ ସଜେଇ ଦେଇଛି ଗୋଟେ ପ୍ଲେଟରେ, ଟିକେ ଧନିଆ ପତ୍ର ଉପରୁ ଛାଡି ଦେଇଛି। ତାପରେ ଏପଟେ ରହିଲା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କାଙ୍କୁଡି, ଟମାଟୋ। ଏଇଟାକୁ ଗୋଟେ ମଥା ମଥି କରିକି ଏଇଟାରେ ଗୋଟେ ହବ ଆମର ଚଟଣି। ଆଉ ଏପଟେ ରହିଲା ଆମର ବ୍ରହ୍ମପୁରିଆ ସ୍ପେଶାଲ ଆମ୍ବ ଆଚାର। ଆଉ ଏଇଟା ଖାଇଲେ ନା ସାଙ୍ଗମାନେ, ମଜା ଆଉ ଆର ଭୁଲି ପାରିବେନି ବିଲକୁଲ ମଧ୍ୟ। ପୁରା କେରକେରିଆ ଆଚାରଟା ଏଇଟା ହେଲା। ଏ ଦିଟା ରହିଲା ମୋର ସିମ୍ପଲ ର ରେସିପି। ତାପରେ ଏଇଟା ରହିଲା ଆମର ମେନ୍ ପଖାଳ ଦିବସର ମେନ୍ ଡିସ୍, ଆମର ଦହି ପଖାଳ। ତ ଦେଖୁଛନ୍ତି ନା ସାଙ୍ଗମାନେ, ପୁରା ଛୁଙ୍କ ମାରିକି ମୋର ହେଇଛି ଆଜି ଦହି ପଖାଳ। ଆଉ ବିଲେଇ ନାନୀ ଘରେ ହେଲା ଆଜି ପଖାଳ ପସରାର ଆଉ ସ୍ପେଶାଲ ପୁରା ଖାଦି, ପୁରା ନମ୍ବର ୱାନ କେରା କେରା ଖାଦି। ଆଉ ଟିକେ ହାପୁରି ନବା। କି ସଲିଡ ହେଇଛି ସାଙ୍ଗମାନେ। ଆଉ ଏଥିରେ ଯୋଉ ମୁଁ ଯୋଉ ପକେଇଛି ନା, ଆଉ ଲେମ୍ବୁ ପତ୍ର, ଭେରସୁଙ୍ଗା ପତ୍ର, ଆଉ ଏପଟେ ରହିଲା ଆମର କଞ୍ଚା ଲଙ୍କା, ଆଉ ଏପଟେ ରହିଲା ଧନିଆ ପତ୍ର, ଏ ସବୁକୁ ଏଥିରେ ମ୍ୟାଶ କରିବି, କରିକି ପୁରା ଗ୍ରାସରେ ଖାଇବି ସାଙ୍ଗମାନେ, ହେଲା। ଆଉ ଆଜିର ମୋର ରେସିପିଟା ଆପଣ ମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଆଉ ଅଧିକରୁ ଅଧିକ ସେୟାର କରିବେ, ଯାହାକି ଅନ୍ୟମାନେ ଦେଖିପାରିବେ, ଆହୁରି ମୋର କିଛି ନୂଆ ସବସ୍କ୍ରାଇବ ହେଇପାରିବ। ସାଙ୍ଗମାନେ, ବଢିଆ ହେଇଛି ଜାଣିଛ ନା, ପୁରା ମସ୍ତ ଲାଗୁଛି। ମୁଁ ଯୋଉ ସେ ଲେମ୍ବୁ ପତ୍ରଟା ଯୋଉ ମଥିଥିଲି ନା, ଲେମ୍ବୁ ଫ୍ଲେଭର ବି ଆସୁଛି, ବଢିଆ ହେଇଛି। ଆଉ ଆଜିର ଆମର ପଖାଳ ଦିବସର ମାନିବାକୁ ପଡିବ ମାତ୍ର, ବହୁତ ବଢିଆ ଲାଗୁଛି।
ବଢିଆ ପସରା ମେଲେଇଛୁ ତ, କେତେ ଆଇଟମ ରେ।
ଆସ ଆସ, ବସ। ହବି ପଳେଇ ଆସିଲେ ସାଙ୍ଗମାନେ, ଆଉ ହବି ମଧ୍ୟ ଖାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ। ବଢିଆ ଆଇଟମ ମାତ୍ର ପଖାଳର ଜିନିଷ ବନଉ କହିଆ ସକାଳ ମଧ୍ୟ ଏଇ ଆଣିଦେ କହିଲା ମାତ୍ର ବଢିଆ। ଏଇଟା କଣ ପତ୍ର, ଲେମ୍ବୁ ପତ୍ର ଏସବୁ ପକେଇ ବନେଇଛୁ?
ଏଇଟା ଏମିତି ମଥିକି ଖାଇଲେ ଭଲ ଲାଗିବ।
ବଢିଆ ବନେଇଛୁ ମାତ୍ର। ସ୍ମେଲ।
ଏତେ ସବୁ ଆଇଟମ ହେଇଛି ନା, କନଫ୍ୟୁଜ ରେ ପଡିଯାଉଛୁ ଯେ କଣ ଖାଉ କଣ ନାହିଁ। ଆମ ଦି ଜଣଙ୍କୁ ମାନେ ଏମିତି ଟିକେ କିସମ କିସମର ଭଲ ଲାଗୁଛି, ବଟ୍ ଆଜି ଟିକେ ଅଧିକ ହେଇଯାଇଛି। ହେଲା।
ଏତେ ଆଇଟମ, ଚିଙ୍ଗୁଡି କଷା।
ଆହୁରି ଗୋଟେ କଥା ସାଙ୍ଗମାନେ, ଆପଣ ମାନେ ଭାବୁଥିବେ ଯେ ସବୁ ନନ ଭେଜ ବନେଇଛି କହି, ସେମିତି ନାହିଁ। ଆମ ଘରେ ଯଦି ନନ ଭେଜ ହେଲା କହି, ସେଦିନ ଭୁଲରେ ବି କିଏ ଭେଜ ଖାଇବେନି। ଭୁଲରେ ବି ଖାଇବେନି, ବାହାରେ ଫୋପାଡା ହେଇଯିବ ସିନା, ମାତ୍ର ଖାଇବେନି।
ଖାଇବେନି, ପାଟିରେ ଯିବନି।
ଆଉ ଆମ ଘରେ ଖାଲି ମାନେ ଯୋଉଦିନ ଆମିଷ ହେଲା କହିଲେ ଆମିଷ ଆଗା, ଆଉ ଆଳୁ କି କୌଣସି ଭଜା କି ଶାଗ କିଛି ନାହିଁ। ତ ସେଥିପାଇଁ ମୁଁ ବନେଇନି ମଧ୍ୟ, ହେଲା।
ମୁଁ ଟିକେ ଟେଷ୍ଟ କରି ଫାଷ୍ଟ, ମୋର ଆଉ କଣ୍ଟ୍ରୋଲ ହଉନି, ଭୋକ ମଧ୍ୟ ବହୁତ ଜୋର ଲାଗୁଥିଲା ସାଙ୍ଗମାନେ।
ମାଛ ଭଜାଟା ଟିକେ ଟେଷ୍ଟ କରିବି। ମାଛ ଭଜାଟା ଦେଖନ୍ତୁ ସାଙ୍ଗମାନେ, ମସ୍ତ ହେଇଛି।
ଭାତ ଲାଗି ସଲିଡ ହେଇଛି ହେଲେ।
ମୁଁ ଯୋଉଟା ବି ବନଉଛି ନା, ଅଲୱେଜ ମୋ ଫ୍ୟାମିଲି ଭଲ ଲାଗିଥାଉଛି।
ମୁଁ ଏମିତି ଟାଇପ ର ବାପା ସହିତ ଭୁବନେଶ୍ୱର ଯାଇଥିଲି, ସେଠି ଢାବାଟାରେ ଖାଇଥିଲି, ଏମିତି ଦେଇଥିଲା ଯେ ତାହିଁରେ ସେ ଖାଲି ଆହିରେ ଗୋଟା ଡିଫରେଣ୍ଟ ଅଛି, ସେ ଛୋଟ ଛୋଟ ଆମ୍ବ ଯାକ ଯୋଉ ହଁ, ସେଇଟା ପଡିଥିଲା।
ଆମ୍ବ ଅଦା। ତ ସାଙ୍ଗମାନେ, ଫାଳେ ମାଛ ମୁଣ୍ଡ ବି ଖାଇବା। ଆଉ ମାଛ ମୁଣ୍ଡ ବଢିଆ ଲତ ଲତିଆ ହେଇ ବଢିଆ ହେଇଛି ସାଙ୍ଗମାନେ।
ଚିଙ୍ଗୁଡି କଷା ଲାଗିଲା, ବଢିଆ ହେଇଛି। ଖଡ଼ଖଡ଼ି ନା?
ହୁଁ, କି ଖାଦି ସାଙ୍ଗମାନେ, ମସ୍ତ। ଆମ ଓଡିଆ କଲଚର ର ଖାଦି ଖାଦି କଣ ତ ତାହେଲେ।
ମୁଁ ଆଉ ଦେଖିନଥିଲି, ପୁରା ଶୁଖୁଆ ହେଲେ ବନେଇ ଦେଇଛି। ମାଛ ମଞ୍ଜି ବଢିଆ ହେଇଛି, କ୍ରଞ୍ଚି କ୍ରଞ୍ଚି ଟାଇପ ର ହେଇଛି, ମସ୍ତ ହେଇଛି।
ତାହେଲେ ସାଙ୍ଗମାନେ, ପୁଣି ମିଶିବା ଆଉଥରେ ନେକ୍ସଟ ବ୍ଲଗ ରେ। ତ thank you for watching, friends, bye bye till then. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye, thank you.
Bye.